ଆଜି ମୁଁ ନେଇ ଆସିଛି ଶାଗ ମୁଗର ରେସିପି। କୋଶଳା ଶାଗରେ ମୁଗ ଡାଲି ଦେଇ। ଏହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଖାଇବା। ଏବେ ତ ମାର୍ଗଶିର ମାସ ଚାଲିଛି। ଏହାକୁ ଘରେ ଥରେ ତିଆରି କରି ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ଆପଣଙ୍କର ସାଙ୍ଗ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ କପ୍ର କଖାରୁକୁ ଏମିତି ଚୋପା ସହିତ କାଟି ନେଇଛି ଛୋଟ ଛୋଟ ଭାବରେ। ଗୋଟେ ଆଳୁ, ଗୋଟେ ଛୋଟ ସାରୁ, ହାଫ୍ କପ୍ର ମୁଗ ଡାଲି, ଗୋଟେ ବାଇଗଣ ଏବଂ ଏମିତି ଗୋଟେ ବିଡ଼ା କୋଶଳା ଶାଗକୁ ଭଲ ଭାବରେ ବାଛି ଧୋଇ ନେଇଛି ଏବଂ ଏହାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଏହାକୁ ମୁଁ ମାଟି କଡ଼େଇରେ ତିଆରି କରିଛି। ଆପଣ ଚାହିଁଲେ ପ୍ଲେନ୍ କଡ଼େଇରେ ମଧ୍ୟ ତିଆରି କରିବେ, କିନ୍ତୁ ମାଟି କଡ଼େଇରେ ତିଆରି କରିବା ଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ, ଯେହେତୁ ମାଟିର ସ୍ମେଲ୍ ଆସିଥାଏ। ପ୍ରଥମେ ହାଫ୍ କପ୍ ଯେଉଁ ମୁଗ ଡାଲି ନେଇଥିଲେ, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହା ଜାଗାରେ ଆପଣ ଦେଶୀ ମୁଗ ଡାଲିକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ଡାଲି ଭାଜି ହେଇଯାଇଛି। ଏବେ ସେଥିରେ ସେଇ କଡ଼େଇରେ ମୁଁ 2 କପ୍ର ପାଣି ନେଇଯାଇଛି, ଯେମିତି ଆମର ଡାଲି ପରିବା ସିଝିବ ସେଇ ଅନୁସାରେ। ଏହାକୁ କଭର୍ କରିଦେବା ଏବଂ ପାଣି ଗରମ ହେଇସାରିବା ପରେ ଏବେ ସେଥିରେ ଯେଉଁ ଡାଲି ରଖିଥିଲେ ତାକୁ ଭଲ ଭାବରେ ଧୋଇ ତାକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏହାକୁ 1 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଫୁଟିଯିବ ପାଣି, ଡାଲି ଫୁଟିଯିବ ସେଇ ଅନୁସାରେ ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ଉପରେ ଯେଉଁ ଫେଣ ଗୁଡ଼ାକ ବାହାରିଥାଏ ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଫେଣକୁ କାଢ଼ି ନେଇଛି। ଏବେ ଯେଉଁ ପରିବା ରଖିଥିଲେ ତାକୁ ସବୁ ଦେଇଦେବା, ଆଳୁ, ସାରୁ, କଖାରୁ, ଏବଂ ଏହାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। ବାଇଗଣକୁ ଟିକେ ପରେ ଦେବା, ନହେଲେ ବାଇଗଣ କଇଁଚିଆ ହେଇଯାଇଥାଏ ବା କଳା ପଡ଼ିଯାଇଥାଏ। ଆମର ଡାଲି ପରିବା ଭଲ ଭାବରେ ଫୁଟି ସାରିବା ପରେ ଏବେ ସେଥିରେ ବାଇଗଣକୁ ଦେଇଦେବା। ଏବଂ ଏହାକୁ ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଆମର ଡାଲି 3 ଭାଗ ସିଝିଯିବ ସେଇ ଅନୁସାରେ। 3 ଭାଗ ସିଝି ସାରିବା ପରେ ଏବେ ସେଥିରେ ଯେଉଁ ଶାଗକୁ କାଟି ରଖିଥିଲେ ତାକୁ ଦେଇଦେବା। ଏବଂ ଏହାକୁ ମଧ୍ୟ ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଡାଲି ଭଲ ଭାବରେ ସିଝି ଯାଇଥାଏ। ଆପଣ ଏହାକୁ ଯଦି ଓଷା ବ୍ରତରେ ତିଆରି କରୁଛନ୍ତି, ତାହେଲେ ପିଆଜ ରସୁଣ ଫୁଟେଇବା ନାହିଁ, ନଚେତ୍ ପିଆଜ ରସୁଣ ମଧ୍ୟ ଦେଇପାରିବେ। ଏବଂ ଯଦି ନଡ଼ିଆ କୋରା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନଡ଼ିଆ କୋରା ଦେଇପାରିବେ। ଦେଖନ୍ତୁ, ଏଠି ଆମର ଡାଲି ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଲାଗୁଥିବ ଟିକେ ପାଣି ଅଧିକା ହେଇଯାଇଛି, କିନ୍ତୁ ଏହା ମାଟି କଡ଼େଇରେ ଯେହେତୁ ମୁଁ ତିଆରି କରିଛି, ଏହାକୁ ଟିକେ ପରେ ପାଣି ଅଟୋମେଟିକ୍ ସୋକ୍ ହେଇଯାଇଥାଏ ଏବଂ ମୁଗ ଡାଲି ମଧ୍ୟ ସେମିତିରେ ପାଣି ସୋକ୍ କରିଥାଏ। ଏଠି ମୁଁ ସେଇ କଡ଼େଇରେ 2 ଚାମଚର ତେଲ ନେଇଯାଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ମୁଁ ହାଫ୍ ଚାମଚର ସୋରିଷ ଦେଇଦେଇଛି। ସୋରିଷ ଭଲ ଭାବରେ ଫୁଟି ସାରିବା ପରେ 3ରୁ 4ଟା ଶୁଖିଲା ଲଙ୍କା ତାକୁ ଦେଇଦେବା। ଯେହେତୁ ଆମେ ପିଆଜର ଶାଗରେ ଟିକେ ଅଧିକା ଲଙ୍କା ଦେଇଥିଲେ, ଛୁଙ୍କ ଦେଇଥିଲେ ତାହା ଭଲ ଲାଗିଥାଏ, କାରଣ ଏହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରୁଛନ୍ତି, ସେମିତି ସେଇଥିପାଇଁ ଟିକେ ଲଙ୍କା ଅଧିକା ଦେବେ। ଏବଂ ଏଥିରେ ମୁଁ ବଡ଼ି 4ଟାକୁ ମଧ୍ୟ ଭାଜି ନେଇଛି। ଆପଣ ପରେ ମଧ୍ୟ ଭଜା ବଡ଼ିକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏହି ସମୟରେ ଏହାକୁ ଭାଜି ଦେଇଛି ଏବଂ ଏହାକୁ ଟିକେ ଖଡ଼ିକା ସାହାଯ୍ୟରେ ଗୁଣ୍ଡ କରିଦେଇଛି ବା ଫାଳ କରିନେଇଛି। ଏବେ ସେଥିରେ ଯେଉଁ ଶାଗ ମୁଗକୁ ତିଆରି କରିଥିଲେ ତାକୁ ଦେଇଦେବା। ବଡ଼ି ଭଲ ଭାବରେ ଲାଲ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଶାଗ ମୁଗର ରେସିପି। ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ମାର୍ଗଶିର ମାସରେ ଥରେ କିମ୍ବା ଓଷା ବ୍ରତରେ ଥରେ ବିନା ପିଆଜ ରସୁଣ ଏମିତି ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଏବଂ ଦେଖନ୍ତୁ, ମଧ୍ୟ ଥଣ୍ଡା ହେଇସାରିବା ପରେ ବହୁତ ବହଳିଆ ହେଇଯାଇଥାଏ। ଏବେ ଟିକେ ପାଣି ସୋକ୍ କରିସାରିଲାଣି।
ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ଜିରା, ଭାଜି ରଖିଥିଲି ଜିରା ଆଉ ଶୁଖିଲା ଲଙ୍କା, ତାର ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଏହା ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଖୁଆନ୍ତୁ ଏବଂ ଅରୁଆ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ତିଆରି କରି ନିଶ୍ଚୟ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ।